କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ବାରମ୍ବାର ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଦରଦାମ ବୃଦ୍ଧିରେ ସାଲେପୁର ଶିଶୁଆ ପେଟ୍ରୋଲ ପମ୍ପରେ ପ୍ରତିବାଦ ସଭା ଅନୁଷ୍ଠିତ ହେବା ସହିତ ଗ୍ରାହକମାନେ ଦସ୍ତଖତ ଅଭିଯାନରେ ସାମିଲ ହେବା ସହ ଶାସକ ଦଳକୁ ଦୃଢ଼ ନିନ୍ଦା କରିଛନ୍ତି। ବ୍ଲକ କଂଗ୍ରେସ ସଭାପତି ବେଣୁଧର ପ୍ରଧାନ, କଂଗ୍ରେସ ନେତା ଆକ୍ୟୁବ ଖାନ ଓ ବରିଷ୍ଠ କଂଗ୍ରେସ ନେତା ରବୀନ୍ଦ୍ରନାଥ କରଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ପ୍ରତିବାଦ ସଭାରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଏଭଳି ନୀତିକୁ ନିନ୍ଦା କରିବା ସହ ତୁରନ୍ତ ଏହାକୁ ପ୍ରତ୍ୟାହୃତ କରିବା ପାଇଁ ଦାବି କରିଥିଲେ। ତେବେ ଯଦି କେନ୍ଦ୍ର ଓ ରାଜ୍ୟ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ କଂଗ୍ରେସ ଆନ୍ଦୋଳନ ତୀବ୍ର କରିବ ବୋଲି ସେ କହିଛନ୍ତି।
ସନ୍ତୁଷ୍ଟ ନାହିଁ, ଅସନ୍ତୁଷ୍ଟ, ସନ୍ତୁଷ୍ଟ କିଏ ହେବ?
କ'ଣ କହିବେ, 103 ଟଙ୍କା ଆଜି ଦର ରହିଛି।
ଦର ତ ବହୁତ ଆକାଶ ଛୁଆଁ ହେଇଯାଇଛି, ବର୍ତ୍ତମାନ ଚଳିବା ସମ୍ଭବ ନୁହଁ। ବର୍ତ୍ତମାନ ପେଟ୍ରୋଲ ଯେଉଁ ହିସାବରେ ରେଟ୍ ବଢ଼ୁଛି, ସରକାର ଏଇଟା ନିହାତି ପଦକ୍ଷେପ ନେବା କଥା ପେଟ୍ରୋଲ କମାଇବା ପାଇଁ, ଦର କମାଇବା ପାଇଁ ପଦକ୍ଷେପ ନେବା କଥା ସରକାର। ସରକାର ଏଇଟା ଦାୟିତ୍ୱ, ଆଉ ପବ୍ଲିକ କ'ଣ କରିବେ?
ଆମର ଆଜି ଅଖିଳ ଭାରତ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ଏବଂ ପିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ସାଲେପୁର ବ୍ଲକରେ ପେଟ୍ରୋଲ, ଡିଜେଲ ଆଉ ଇନ୍ଧନ ଗ୍ୟାସ୍ ଏବଂ ଅତ୍ୟାବଶ୍ୟକ ଦର ବିରୁଦ୍ଧରେ ଆମେ ଗୋଟା ସାଧାରଣ ଜନତାଙ୍କର ଗୋଟା ଦସ୍ତଖତ ଅଭିଯାନ କରୁଛୁ, ତାଙ୍କ ପ୍ରତିକ୍ରିୟା ନେଉଛୁ ଏବଂ କେନ୍ଦ୍ରରେ ବିଜେପି ଏବଂ ରାଜ୍ୟରେ ବିଜେଡ଼ି ସରକାରଙ୍କର ପେଟ୍ରୋଲ ଡିଜେଲ ଉପରେ 217% ଟ୍ୟାକ୍ସ ବସାଇବାରୁ ଆଜି ପେଟ୍ରୋଲ ଡିଜେଲ ଆମର 100 ଟଙ୍କା ଟପି ଯାଇଛି, ଯାହାଫଳରେ କିରି ସାଧାରଣ କଞ୍ଜୁମରଙ୍କ ପକେଟକୁ ବହୁତ ବାଧୁଛି। ଏ କରୋନା ମହାମାରୀ ସମୟରେ ଦେଶ ଲୋକଙ୍କର ରୋଜଗାର କମିଥିବା ବେଳେ ଏପଟେ ଖର୍ଚ୍ଚ ବଢ଼ିଯାଉଛି, ଲୋକଙ୍କର ମାନେ ଜନ ଅସନ୍ତୋଷ ବହୁତ ବଢ଼ିଗଲାଣି ଏବଂ ସରକାରଙ୍କ, ଆମ ଭାରତବର୍ଷ ଗୋଟେ ଜନମଙ୍ଗଳ ରାଷ୍ଟ୍ର, ଏ ସରକାର ଜନମଙ୍ଗଳ କରୁଛନ୍ତି ନା ଜନମାରଣ କରୁଛନ୍ତି? ତେଣୁ ଆମେ ମୋଦି ଏବଂ ନବୀନଙ୍କୁ ଧିକ୍କାର କରୁଛୁ ଏବଂ ତାଙ୍କର ଏ ଯେଉଁ କାର୍ଯ୍ୟକ୍ରମକୁ ଆମେ ବିରୋଧ କରୁଛୁ ଏବଂ ଜନସାଧାରଣ ଆମ ସ୍ୱଇଚ୍ଛାରେ ଏବଂ ଖୁସିରେ ସେମାନେ ଆମ ଦସ୍ତଖତକୁ ତାଙ୍କ ପ୍ରତିକ୍ରିୟା ଦର ବୃଦ୍ଧିର ବିରୋଧକୁ ପ୍ରତିକ୍ରିୟା ରୂପେ ଆମ ଦସ୍ତଖତ ସହିତ ସାମିଲ ହେଉଛନ୍ତି ଏବଂ ଦସ୍ତଖତ ଅଭିଯାନରେ ସେ ସାମିଲ ହେଉଛନ୍ତି। ଆମେ ୟାକୁ ନେଇକରି ଆମର ଜିଲ୍ଲା ସଭାପତିଙ୍କ ମାଧ୍ୟମରେ ପିସି ସଭାପତି ଦେବୁ ଏବଂ ଏହା ଆମର ଉପରିସ୍ଥ ଅଧିକାରୀମାନଙ୍କ କତିକି ଯିବ ସାଧାରଣ ଜନତାଙ୍କର ବିରୋଧଟା।
ଗଣତାନ୍ତ୍ରିକ ଭାରତବର୍ଷରେ ଯେତେବେଳେ କିଛି ଅଘଟଣ ଆସେ, ଯିଏ ଥାଆନ୍ତି ସରକାରରେ, ସେତେବେଳେ ବିରୋଧୀ ଦଳର ମୁଖ୍ୟ ଭୂମିକା ହେଲା ତାକୁ ପ୍ରତିବାଦ କରିବା, ଜନସାଧାରଣଙ୍କୁ ଅବଗତ କରାଇବା ଏବଂ ଜନସାଧାରଣଙ୍କୁ ସତର୍କ କରାଇବା। ଏହି ପରିପ୍ରେକ୍ଷୀରେ ଆଜି ଇନ୍ଧନ ଗ୍ୟାସ୍, ଇନ୍ଧନ ତେଲ, ପେଟ୍ରୋଲ, ଡିଜେଲ ଏବଂ ଖାଇବା ତେଲର ଅହେତୁକ ଦର ବୃଦ୍ଧି କରିଛନ୍ତି। ଯେଉଁ ସମୟରେ ଆଜିକାର ପ୍ରଧାନମନ୍ତ୍ରୀ ଥିଲେ ଗୁଜୁରାଟର ମୁଖ୍ୟମନ୍ତ୍ରୀ, ଏହି ତେଲ ଦର ଟିକେ ବଢ଼ିବାରେ 80 ତଳେ ଥିବାବେଳେ ମଧ୍ୟ ସେ କହୁଥିଲେ ଯେ ତେଲ ଦର ବଢ଼ାଉଛନ୍ତି ସେମାନେ ସମସ୍ତେ ଦେଶଦ୍ରୋହୀ। ଆଜି ଆମେ ଜନସାଧାରଣକୁ ଆପଣଙ୍କ ମାଧ୍ୟମରେ ତାଙ୍କୁ ପଚାରୁଛୁ, ସରକାରକୁ ପଚାରୁଛୁ, ସେ ଦେଶଦ୍ରୋହୀ ଯଦି ଆଜି ଦର ବଢ଼େଇଛନ୍ତି, ସେ ଦେଶଦ୍ରୋହୀ, ତାଙ୍କର ଶାସନ କ୍ଷମତାରେ ରହିବାର ଆଉ ଗୋଟିଏ ମିନିଟ୍ ଅଧିକାର ନାହିଁ। ଅପସରି ଯାଆନ୍ତୁ, ଏ ଦେଶର ଯେଉଁ ଦୁଃଖ କଷ୍ଟ ଦେଲେଣି ସେଥିରୁ ଅପସରି ଯାଆନ୍ତୁ, ଜନସାଧାରଣ ସୁଖରେ ଟିକେ ରୁହନ୍ତୁ। ଏଇଟା ଆମର ପ୍ରକାଶ କରିବା, ଜଣାଇବା ଗଣତାନ୍ତ୍ରିକ ଅଧିକାର।
ଇଏ ସାଧାରଣ ଲୋକଙ୍କର ଯେଉଁ କ୍ଷୋଭକୁ କଂଗ୍ରେସ ଦଳ ତାଙ୍କଠାରୁ ଦସ୍ତଖତ ଆରମ୍ଭ କରିକିରି ଆମେ ତାକୁ ପଠେଇବୁ ଦଳର ମୁଖ୍ୟଙ୍କ ପାଖକୁ, ସେ ତାକୁ ଦେଶର ମୁଖ୍ୟଙ୍କ ପାଖକୁ ପଠେଇ ଆର କେମିତି ବ୍ୟବସ୍ଥା ଦରଦାମ କମିବ ସେ ବ୍ୟବସ୍ଥା ପାଇଁ ସେମାନେ ତାର ବ୍ୟବସ୍ଥା କରିବେ।
ଆଜି କେତେ ଜଣଙ୍କର ଦସ୍ତଖତ କରାଯାଇପାରିଛି?
ଆଉ ପ୍ରାୟ 100ରୁ ଉର୍ଦ୍ଧ୍ୱ ହେବେ ଯେଉଁମାନେ ଆସୁଛନ୍ତି। ଆଉ ତ ମାନେ ସାପ୍ତାହିକ ବନ୍ଦ ଅଛି, ତେଣୁ ଯେଉଁମାନେ ଆସୁଛନ୍ତି ସମସ୍ତେ କରୁଛନ୍ତି, ଆନନ୍ଦର ସହିତ କରୁଛନ୍ତି, ଖୁସିର ସହିତ କରୁଛନ୍ତି।